ଦୁର୍ଘଟଣା। କୋଲକାତାରୁ ଆସିଥିବା ଟୁରିଷ୍ଟ ବସ୍ ମହାଗୁଡ଼ି ଗାଁ ନିକଟରେ ଓଲଟିଲା। 25 ଜଣ ଯାତ୍ରୀ ଆହତ। 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର।
ଜାନୁଆରୀ 14ରୁ ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କ ଭାରତ ନ୍ୟାୟ ଯାତ୍ରା। ଜାନୁଆରୀ 14ରେ ମଣିପୁରରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ମୁମ୍ବାଇରେ ସରିବ ରାହୁଲ ଗାନ୍ଧୀଙ୍କ ଯାତ୍ରା। 14 ରାଜ୍ୟରେ ଅତିକ୍ରମ କରିବେ 6200 କିଲୋମିଟର। ଓଡ଼ିଶା ମଧ୍ୟ ଆସିବେ ରାହୁଲ ଗାନ୍ଧୀ।
ଓଡ଼ିଶାରେ ଆଜି ଆଉ 2 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 5ରେ। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ କର୍ଣ୍ଣାଟକରେ କୋଭିଡ ପଜିଟିଭ ଚିହ୍ନଟ ହେଲେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ।
ନୂଆବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କମିଶନରେଟ୍ ପୋଲିସର ନଜର। ରାଜଧାନୀରେ ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। ମଦୁଆଙ୍କ ଉପରେ ନଜର ରଖିବାକୁ ବୁଲିବ 5ଟି ସ୍ପେଶାଲ PCR van. December 31 ତାରିଖ ରାତିରେ 12:30 ପର୍ଯ୍ୟନ୍ତ ହୋଟେଲ ବାର୍ ଖୋଲିବା ପାଇଁ ଅନୁମତି।
ଭଦ୍ରକରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବା ସହ ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ଜିଲ୍ଲାକୁ ଦିଆଯାଇଥିବା ବିଭିନ୍ନ ଅନୁଦାନ ସମ୍ପର୍କରେ ଦେଲେ ସୂଚନା। ଫେବୃଆରୀ 1ରୁ ଭଦ୍ରକ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍।
ଦିଲ୍ଲୀରେ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ପରେ ଆଲର୍ଟରେ ସୁରକ୍ଷା ବାହିନୀ। ଘଟଣାସ୍ଥଳରେ ଛାନଭିନ କରୁଛନ୍ତି ଏନ୍ଏସ୍ଡି ସହିତ ଫରେନ୍ସିକ୍ ଟିମ୍। ସିସିଟିଭି ଫୁଟେଜରେ ଅଭିଯୁକ୍ତଙ୍କ ଭିଡିଓ ଥିବା ସୂଚନା।
ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ରେଡ୍ ଆଲର୍ଟ ଜାରି। ଦିଲ୍ଲୀ ଏୟାରପୋର୍ଟରୁ 110ଟି ଫ୍ଲାଇଟ୍ ବିଳମ୍ବିତ। ଏନ୍ସିଆର୍ର ଅନେକ ଅଞ୍ଚଳରେ ଜିରୋ ଭିଜିବିଲିଟି। ଉତ୍ତର ଭାରତର ଅଧିକାଂଶ ଅଞ୍ଚଳରେ ଘନ କୁହୁଡ଼ି।